ସେଦିନ ମଶାଣି ଜୁଇରେ ଜଳିଥିବା ସେ ଶବ କାହାର? ସେ ଶବ ଦିଲୀପର ଥିଲା ନା ଜ୍ୟୋତିପ୍ରକାଶର? ଯଦି ସେ ଶବ ଦିଲୀପର ଥିଲା, ତାହେଲେ ଆଜି ଦିଲୀପ ବଞ୍ଚିଲା କେମିତି? ନା ଜ୍ୟୋତିର ଶବକୁ ଦିଲୀପ ଭାବି ମଶାଣିରେ ପୋଡ଼ିଦେଲେ ଦିଲୀପର ପରିବାର? ଦର୍ଶକ ବନ୍ଧୁ, ଏବେ ଏ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ବାରମ୍ବାର ଉଙ୍କି ମାରୁଛି। ସେଦିନ ଏସି ମରାମତି କରିବା ସମୟରେ ହାଇଟେକ୍ ହସ୍ପିଟାଲରେ ଘଟିଯାଇଥିବା ଏକ ଭୟଙ୍କର ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। କିନ୍ତୁ ଏହି କିଛି ଦିନ ତଳେ ହସ୍ପିଟାଲରୁ ଖବର ଆସିଥିଲା, ଦିଲୀପ ସାମନ୍ତରାୟ ନାମକ ଜଣେ ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା ବୋଲି, ଯାହାକୁ ନେଇ ଦିଲୀପଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେଦିନର ସେ ଦୁର୍ଘଟଣାରେ ବ୍ୟକ୍ତିଙ୍କ ଦେହ 95% ଜଳିଯାଇଥିବା ବେଳେ ପ୍ରକୃତରେ ଶବ କାହାର ଥିଲା, ତାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଥିଲେ। କିନ୍ତୁ ହସ୍ପିଟାଲ ପାଖରୁ ଦିଲୀପଙ୍କର ମୃତ୍ୟୁ ଘଟିଥିବା ସୂଚନା ପାଇବା ପରେ ଦିଲୀପର ପରିବାର ଲୋକେ ତାଙ୍କ ପୁଅର ଶବ ଭାବି ତାକୁ ନେଇ ମଶାଣିରେ ଶବ ସତ୍କାର ମଧ୍ୟ କରିଦେଲେ। ଆଉ ଏପଟେ ହସ୍ପିଟାଲ ଭିତରେ ଏବେ ବି ଜ୍ୟୋତିର ଚିକିତ୍ସା ଚାଲିଛି ଭାବି ପରିବାର ଲୋକେ ନିଶ୍ଚିନ୍ତରେ ବସିଥିଲେ। କିନ୍ତୁ ଆଜି ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ସେହି ବ୍ୟକ୍ତି, ସେହି ରୋଗୀ ଭେଣ୍ଟିଲେଟରରୁ ବାହାରକୁ ଆସିବା ପରେ ସବୁକିଛି ଯେମିତି ଓଲଟ ପାଲଟ ହେଇଯାଇଛି।
ପୁଅ କହିଛି, ନିଜେ କହୁଛି ଯେ ମୋ ପୁଅ କହିଲା, 12ଟା ରାତିରେ ଖବର ଆଇଲା ଯେ ଦିଲୀପ ନିଜେ କହୁଛି ଯେ ମୁଁ ମାଉଁ ସାମନ୍ତରାୟ, ମୁଁ ଦିଲୀପ ମୋର ଡାକନା, ମୋ ବଙ୍ଗ ଅହଲ୍ୟା ସାମନ୍ତରାୟ ମୁଁ, ଆଉ ମୋ ମା ହେଉଛି ଅହଲ୍ୟା ସାମନ୍ତରାୟ, ମୁଁ ବଞ୍ଚିଛି, ଆଉ ସିଏ ମୋର, ମୁଁ ମଲ୍ଲିକ ନୁହଁ।
ହସ୍ପିଟାଲ ବେଡ୍ରେ ଚିକିତ୍ସାଧୀନ ଅବସ୍ଥାରେ ପଡ଼ିଥିବା ସେ ବ୍ୟକ୍ତି ଆଜି ନିଜକୁ ଦିଲୀପ ବୋଲି କହି ପରିଚୟ ଦେଇଥିବା ବେଳେ ମନସ୍ତତ୍ତ୍ୱବିତ୍ଙ୍କ ସାମ୍ନାରେ ସବୁ ପ୍ରଶ୍ନର ଉତ୍ତର ଦେଇ ନିଜକୁ ଦିଲୀପ ବୋଲି ପରିଚୟ ଦେଇଛନ୍ତି। କିନ୍ତୁ ସେଦିନ ଦିଲୀପଙ୍କର ମୃତ୍ୟୁ ଖବର ପାଇବା ପରେ ତାଙ୍କ ସ୍ତ୍ରୀ ସୋନା ଆତ୍ମହତ୍ୟା କରିଦେଇଥିଲେ। ଆଜି ହସ୍ପିଟାଲ ବାହାରେ ରହି ଜ୍ୟୋତିଙ୍କ ସ୍ତ୍ରୀ ନିଜ ସ୍ୱାମୀକୁ ଦେଖିବାକୁ ଗୁହାରି କରୁଛନ୍ତି।
ମୋତେ କହିଲେ ତ, କହିଲେ ଇଏ ଜ୍ୟୋତିରଞ୍ଜନ ବୋଲି।
ତେବେ ସେଦିନର ସେ ଶବ ଦିଲୀପର ଥିଲା ନା ଜ୍ୟୋତିର ଥିଲା, ତାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଏଥିରେ ହସ୍ପିଟାଲର କୌଣସି ଭୁଲ ନାହିଁ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବଂ ଓଡ଼ିଆ।